Welcome, dear students. Exercise 9.3, differential equation, 4 number question. Alternate ମେଥଡ଼ରେ ଆମେ କରିବା। ପୂର୍ବରୁ ଏଲିମିନେସନ୍ କନଷ୍ଟାଣ୍ଟ ମେଥଡ଼ କରିଥିଲେ, ବର୍ତ୍ତମାନ କନଷ୍ଟାଣ୍ଟ ସେପାରେସନ୍ ମେଥଡ଼ରେ କରିବା। ତାହେଲେ ପ୍ରଥମେ କ'ଣ କରିବା? କୋଶ୍ଚିନ୍ରେ ଯେଉଁ ଅଛି e to the power 2x, RHSରେ ଯେଉଁ ଅଛି, ଆମେ ତାକୁ ଆଣି ଡିଭାଇଡ଼ କରିଦେଲେ y by e to the power 2x equal to a plus bx। ବୁକ୍ରୁ କୋଶ୍ଚିନ୍ଟା ପିଲା ଟିକେ ଷ୍ଟାର୍ଟିଂ ଲେଖିଦେବ। ମୁଁ ଏଠି ଡାଇରେକ୍ଟ ଆନ୍ସର୍ ଷ୍ଟାର୍ଟ କରିଛି। E to the 2x divide ହେଇଛି, ତେଣୁ ଉପରକୁ ପଳେଇଲେ ଏଇଟା କ'ଣ ହେଇଯିବ ନା ପାୱାର ନେଗେଟିଭ୍ ହେଇଯିବ। Y e to the minus 2x equal to a plus bx। Constant ସବୁ ଗୋଟେ ସାଇଡ଼୍ ରହିଗଲା। ଭାରିଏବୁଲ୍ ଯେତେ କମ୍ କନଷ୍ଟାଣ୍ଟ ସହିତ ରହିବ, ସେତେ ଭଲ। ଏଇଟା ହେଲା ଟେକ୍ନିକ୍ ଏଠି। ତାହେଲେ ବର୍ତ୍ତମାନ କ'ଣ ହେଲା ପିଲେ ନା ଡେରିଭେଟିଭ୍ ବାହାର କରିବା। Y into e to minus 2x, u v rule ପଡ଼ିବ, ପ୍ରଡ଼କ୍ଟ ରୁଲ୍। ୱାଇର derivative y one into e to minus 2x, y ରହିବ, e to minus 2 ଏକ୍ସର derivative minus 2 e to the power minus 2x। ତେଣୁ ମଝିରେ ଯେଉଁ ପ୍ରଡ଼କ୍ଟ ରୁଲ୍ ଯେଉଁ ପ୍ଲସ୍ ଆସିବା କଥା, ସେଇଟା ବର୍ତ୍ତମାନ ମାଇନସ୍ ହେଇଯିବ। Minus 2 e to minus 2x into y, derivative ଠିକ୍ସେ କରିବ। ଇକ୍ୱାଲ୍ ଟୁ ଏର ଡେରିଭେଟିଭ୍ ଜିରୋ ପ୍ଲସ୍ ବି କୁ ବି ରହିଲା, ଏକ୍ସର ଡେରିଭେଟିଭ୍ ୱାନ୍, ବ୍ରାକେଟ୍ ଲେଖା ହେଲା ଡିଫରେନ୍ସିଏଟିଂ। ପୁଣି କ'ଣ କରାହେବ ନା ନେକ୍ସଟ ଷ୍ଟେପ୍ରେ ଆଉ ଥରେ ଡିଫରେନ୍ସିଏସନ୍ କରାହେଲା। Y one derivative y two, second derivative ପାଇଁ ୱାଇ ଟୁ ଲେଖା ହୁଏ, ଫାର୍ଷ୍ଟ ଡେରିଭେଟିଭ୍ ୱାଇ ୱାନ୍ ଲେଖା ହୁଏ, into e to the minus 2x, product rule ପଡ଼ିବ, minus 2 e to minus 2x y one। ପୂର୍ବରୁ ବତା ହେଇଛି e to minus 2 ଏକ୍ସର ଡେରିଭେଟିଭ୍ କେମିତି ବାହାରିବ। ମାଇନସ୍କୁ ମାଇନସ୍ ରହିଲା, ଟୁ ୱାଇ ରହିଲା, e to minus 2 ଏକ୍ସର ଡେରିଭେଟିଭ୍ ବାହାରିଲା minus 2 e to the power minus 2x। Product rule ଯେଉଁ ପ୍ଲସ୍ ଆସିବା କଥା, କିନ୍ତୁ ମାଇନସ୍ ଟୁ ୱାଇ ଯୋଗୁଁ ମାଇନସ୍ ଟୁ ରହିଯିବ, e to minus 2x ରହିଲା, ୱାଇର ଡେରିଭେଟିଭ୍ ୱାଇ ୱାନ୍। ମୁଁ ଟିକେ ଏଠି ଷ୍ଟେପ୍ ଛାଡ଼ି ଦେଇଛି, ମାଇନସ୍ ଷ୍ଟେପ୍। ଏସବୁ ଟାଇମ୍ ସେଭ୍ କରିବା ପାଇଁ ଏମିତି ଷ୍ଟେପ୍ ସ୍କିପ୍ କରାହୁଏ। ଯଦି ତୁମେ ଷ୍ଟେପ୍ ନ ଜାଣିପାରିବ, ଷ୍ଟେପ୍ ଭୁଲଭାଲ କରିବନି, ତୁମେ ଡିଟେଲ୍ ଷ୍ଟେପ୍ କରିବ, ଆଉ ଟିକେ ଅଧିକ ଷ୍ଟେପ୍ ଲାଗିବ, ଟାଇମ୍ ଲାଗିବ, ଆଉ କ'ଣ। କିନ୍ତୁ ମିଷ୍ଟେକ୍ କେବେ କରିବନି କି ଭୁଲ କେବେ କରିବନି। ତାପର ଷ୍ଟେପ୍ରେ ପିଲା କ'ଣ କରାହେଲା ନା ଇ ଟୁ ମାଇନସ୍ ଟୁ ଏକ୍ସକୁ କମନ୍ ନିଆ ହେଇଗଲା। ତାହେଲେ ରହିଲା କ'ଣ? Y two minus 2 y one minus minus plus 4 y minus 2 y one। E to minus 2x multiply ହେଇଛି, ଆରପଟେ ଗଲେ ଜିରୋରେ ଡିଭାଇଡ଼ ହେଇଯିବ, ମାନେ ଜିରୋ ହେଇଯିବ। ତାହେଲେ ବଳିଲା କ'ଣ ଆମ ପାଖରେ? Y two minus 4 y one, bracket ଭିତରେ ସିମ୍ପ୍ଲିଫାଏ ହେଲେ ହେଇଗଲା minus 4 y one plus 4 y equal to 0। ଆମର ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ଯଦି ପିଲା କେଉଁଠି ଡାଉଟ୍ ରହୁଛି, ପୂର୍ବରୁ ପାର୍ଟ ୱାନ୍ରେ ମୁଁ ଫାର୍ଷ୍ଟ ମେଥଡ଼ରେ କହିଥିଲି, ଏଇଟା ସେକେଣ୍ଡ ମେଥଡ଼। କେଉଁଠି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର୍ କରିବି। ଭଲ ଭାବେ ପଢ଼ାପଢ଼ି କର, ସିଓର ସକ୍ସେସ୍ ପାଇବ। All the best.